ଥାନା ଭିତରୁ ଗାୟବ ହୋଇଯାଉଛି ଗାଡ଼ି। ଦୁର୍ଘଟଣାଗ୍ରସ୍ତ କରି ଥାନାରେ ରହିଥିଲା 2 ବର୍ଷରୁ ଅଧିକ। ଏବେ ଗାଡ଼ି ମାଲିକଙ୍କୁ ଦିଆଯାଇ ନାହିଁ ଗାଡ଼ି, ଯାହାକୁ ନେଇ ଫାଇନାନ୍ସ କମ୍ପାନୀ ଏବେ କରୁଛନ୍ତି ହଇରାଣ। ଏପଟେ ପୁଲିସ କହିଛି ଗାଡ଼ି ଆମେ ମାଲିକଙ୍କୁ ଫେରାଇ ଦେଇଛୁ, ଯାହାର ରେକର୍ଡ ରହିଛି ପୁଲିସ ପାଖରେ। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନାରୁ ଏଭଳି ଗାଡ଼ି ଗାୟବ ହୋଇଛି। ତେବେ ଏପଟେ ପୁଲିସ କହୁଛି ଅଭିଯୋଗକାରୀଙ୍କୁ ଗାଡ଼ି ଫେରାଇ ଦିଆଯାଇଛି, କିନ୍ତୁ ଅଭିଯୋଗକାରୀ କହୁଛନ୍ତି ଆମେ ଗାଡ଼ି ପାଇନୁ।
ବାବୁ ଗାଡ଼ି ଆଣିଥିଲା, ସବଜି ବେପାର କରୁଥିଲା।
କାଇଁ ଗାଡ଼ି?
ବୋଲେରୋ ଗାଡ଼ି, ବୋଲେରୋ ପିକଅପ୍।
କେନୁ ଆଣିଥିଲା? ଫାଇନାନ୍ସ ଆଣିଥିଲା କି ଘିନିକିରି?
ନାଇଁ, ଫାଇନାନ୍ସ ଆଣିଥିଲା ଯେ ସେ ରାତିରେ ସେଟା ଏ ସବଜି ଆନି ହେଉଥିଲି ଆର୍ ଆଠଗାଁ ଠାନେ ସେ ବରକସା ଗାଡ଼ି କେନ୍ତା ହେଲା ଯେ ପିଟି ହେଲା। ପିଟି ହେଲା ଯେ ସେ ବାବୁଟା ଡେଥ୍ ହେଇଗଲା। ଡେଥ୍ ହେଇଯିବାକେ ପିଟିଲା ଥାନା ବାଲେ ଗାଡ଼ି ଘିଚି ଆଣିଥିଲି। ହେକେ ବର୍ଷେ 2 ବର୍ଷ ପିଟିଲା ଥାନାନେ ଗାଡ଼ି ଥିଲା। ସେନୁ ହେକେ ଫାଇନ୍ ସେନୁ ଫାଇନାନ୍ସ ବାଲା ଆମେ ପଇସା ନି ବୁଝା ଲାଗେ। ମୋତେ ତ ପାଲି ହେଇଥିଲା। ବାବୁ ବଲାଙ୍ଗୀର ବୁର୍ଲା ଭୁବନେଶ୍ୱର କରିଥିଲା ଯେ ସେନୁ ଉଷୋ ଖୁନ୍ ଖୁନ୍ ଏଇଥର ମୁଇଁ ଟିକେ ଭଲ୍ ହେଲିନ ବୋଇଲେ ଫାଇନାନ୍ସ ବାଲା ପଇସା ସୁଝ ବୋଇଲା। ପଇସା ସୁଝ ବୋଇଲା, ତୋର୍ ମୋର୍ ନାଁ ପରେ ୱାରେଣ୍ଟ ବାହାରିଥିଲା ଯେ ଆମେ ହେତ୍କେ ଏସ୍ପି ପାଖ୍କେ ଥାନାକେ ଗଲୁ, ଗାଡ଼ି ଖୋଜିଲୁ ଯେ ଥାନା ବାଲେ ବୋଇଲେ ଆମର୍ ପିଅର୍ନେ ଗାଡ଼ି ନି ଏନ୍ତା, ଆମେ ନି ଏନ୍ତା ହେବାର୍, ଆମେ ତ ଶୁନି ପାବାର୍ ବୋଇଲି।
ତେବେ ଏଭଳି ଅଭିଯୋଗ ନେଇ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଦେଓଗାଁ ଥାନା ଅନ୍ତର୍ଗତ ବରକାନୀ ଗ୍ରାମର କିଶୋର ନାଗ ଓ ତାଙ୍କ ପରିବାର। ତେବେ ମିଳିଥିବା ସୂଚନା ଅନୁସାରେ ଗତ 2021 ମସିହା ଫେବୃଆରୀ ମାସ 21 ତାରିଖ ଦିନ ଆଟଙ୍ଗା ଉପଝର ରୋଡରେ ଏକ ମେକ୍ସ ପିକଅପ୍ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇ କିଶୋର ନଗର ପୁଅ ନନ୍ଦିନାଙ୍କ ମୃତ୍ୟୁ ହୋଇଥିଲା। ତେବେ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ପୁଇନ୍ତଳା ପୁଲିସ ଜବତ କରି ଥାନାକୁ ଆଣିଥିଲା, କିନ୍ତୁ ବର୍ତ୍ତମାନ ସେହି ଗାଡ଼ି ଆଉ ଥାନାରେ ନାହିଁ। ଅଭିଯୋଗକାରୀଙ୍କୁ ଗାଡ଼ି ଫେରାଇ ଦିଆଯାଇଥିବା ଥାନାରେ ରେକର୍ଡ ବୁକ୍ରେ ଉଲ୍ଲେଖ ରହିଛି ବୋଲି ବର୍ତ୍ତମାନ ଥାନା ଅଧିକାରୀ କହୁଛନ୍ତି।
ସେ ସବଜି ବେପାର କରୁଥିଲେ। ଆଠଗାଁ ଠାନେ ତାକର ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ହେଲା ପରେ ପୁଇଁତଲା ଥାନା ବାଲେ ସେ ଗାଡ଼ିକେ ରିସିଭ୍ କରିଥିଲେ। ରିସିଭ୍ କଲେ, ତାରପରେ ହେତକର ଇହା ଚିନକା କାଣା କି ତାକର ବାପା ନିକେ ବାରମ୍ବାର ନୋଟିସ୍ କରୁଛନ୍ ଚୋଲା ଫାଇନାନ୍ସ ବାଲେ, ଗାଡ଼ି ତ ଚଲୁଛେ ଆରୁ ତମେ ଇନଷ୍ଟଲମେଣ୍ଟ କାଁଜେ ନି ବୁଝାବାର୍ ବୋଲିକରି। ଯେତେବେଲେ ବାରମ୍ବାର ଫାଇନାନ୍ସର ବାଲେ ନୋଟିସ୍ କଲେ, ଇମାନେ ହେତକର ପୁଇଁତଲା ଥାନାକେ ଦେଖିଗଲେ ଯେ ପୁଇଁତଲା ଥାନାରେ ଗାଡ଼ି ନାଇଁନ। ଥାନା ବାବୁକେ ପଚରାଲେ, ଗାଡ଼ି କାହିଁ ଗଲା ବୋଲେ, ମୋର୍ ପିରିୟଡ଼ରେ ତ ଗାଡ଼ି ନି ଥେନ୍ ଆର୍ ମୁଇଁ ସେଟା ନି ଜାନବାର୍ ବୋଲିକରି କହିଲେ। ଯେତେବେଲେ ନି ଜାନବାର୍ ବୋଲି କହିଲେ, ଇମାନେ ବହୁତ ତାର୍ ମାନେ ଚିନ୍ତା କରି ବସଲେ ଯେ ଗାଡ଼ି ନି ପାଇଲେ ଆମକୁ ଏନ୍ତା ହେଇଯିବା, ସେନ୍ତା ହେଇଯିବା, ଥାନାକେ ଯିବାର୍ ପଡ଼ବା, କିଏ ସେବା କୋଲକାତା କୋର୍ଟରୁ ନୋଟିସ୍ ଆସିଥିଲା କିନି ବୋଲିକରି ସେମାନେ ହେଥିର୍ଲାଗି ଏସ୍ପି ଅଫିସ୍କେ ଇଟା ଆସିଛନ୍। ଏସ୍ପି କେ ଆଜ୍ଞା କହିଲେ ଯେତେବେଲେ ଆଜ୍ଞା ବୋଲଛନ୍ ଗାଡ଼ି ଯେନେ ଥିଲେ ବି ଆମେ ପତା ଲଗେଇକରି ଆପଣକେ କହେମୁ ବୋଲି କହିଛନ୍।
ସେପଟେ କିନ୍ତୁ ପରିବାର ଲୋକେ ଗାଡ଼ି ପାଇନଥିବା କହିଛନ୍ତି। ଏଭଳି ହରଡ଼ଘଣା ଭିତରେ ଅପରପକ୍ଷେ ଫାଇନାନ୍ସ କମ୍ପାନୀର ଚାପରେ ପରିବାର ଲୋକେ ଏବେ ରହିଛନ୍ତି। ତେବେ ଗାଡ଼ି ଫେରାଇ ନ ପାରିଲେ ସେମାନଙ୍କର ଜମିକୁ ଫାଇନାନ୍ସ କମ୍ପାନୀ ଜବତ କରିନେବ ବୋଲି ସେ କହିଛନ୍ତି। ତାଙ୍କର ଗାଡ଼ିକୁ ଫେରାଇ ଦେବାକୁ ସେମାନେ ଏବେ ଦାବି କରିଛନ୍ତି। କିନ୍ତୁ ଏଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଦୁର୍ଘଟଣାଗ୍ରସ୍ତ ମେକ୍ସ ପିକଅପ୍ ଗାଡ଼ି ଏବେ କାହା ପାଖରେ? ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।